ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଜବ୍ ଅପଡ଼େଟ୍ଟି ରହିଲା ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଥିରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। 18 ଫେବୃଆରୀରୁ ଆପଣମାନେ ଆପ୍ଲାଏ କରିପାରିବେ 28 ଫେବୃଆରୀ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଡିଟେଲ୍ସ ଜାଣିବା ପୂର୍ବରୁ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଡିଟେଲ୍ସ ଜାଣିବା। ଚାଲନ୍ତୁ, ଆମେ ଜାଣିବା ଆପଣଙ୍କର ଇଲିଜିବିଲିଟି ଏଠି କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଡ୍ୟୁଟି, ଆପଣଙ୍କ ଜିଡ଼ିରେ ଆପଣଙ୍କର ଏଜ୍ ରହିବ ଆପଣଙ୍କର 1 ଜୁଲାଇ 1998ରୁ ଆପଣଙ୍କର 30 ଜୁନ୍ 2002 ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର। ଆପଣଙ୍କର 1 ଜୁଲାଇ 1998 ଟୁ 30 ଜୁନ୍ 2002 ମଧ୍ୟରେ ଆପଣମାନେ ଜନ୍ମ ହୋଇଥିବା ଦରକାର। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରେ ହେଲେ ବି ଆପଣଙ୍କର +3ରେ ଆପଣଙ୍କର 60% ମାର୍କ ଥିବା ଦରକାର ଏବଂ ଆପଣମାନେ 10th plus +2 plus +3ରେ ଆପଣଙ୍କର ମିନିମମ୍ ଆପଣମାନେ ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଫିଜିକ୍ସରେ ଆପଣଙ୍କର 55% ମାର୍କ ଥିବା ଦରକାର। ଏହା ଆପଣଙ୍କର କେବଳ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ପ୍ରଥମେ। ତାପରେ ନେକ୍ସଟ ଆପଣଙ୍କର ଜବ୍ଟି କ'ଣ ରହିଛି ଦେଖନ୍ତୁ। ତାପରେ ଆପଣଙ୍କର ରହିଲା କମର୍ସିଆଲ ପାଇଲଟ୍। ଏଠାରେ ଆପଣଙ୍କର ଏଜ୍ ରହିବ ଆପଣଙ୍କର 1 ଜୁଲାଇ 1998ରୁ 30 ଜୁନ୍ 2004 ମଧ୍ୟରେ ଆପଣମାନେ ଜନ୍ମ ହୋଇଥିବା ଦରକାର, ଯେଉଁଥିରେ ଆପଣମାନେ 12th କ୍ଲାସ୍ରେ ଆପଣଙ୍କର 55% ମାର୍କ ରହିଥିବା ଦରକାର, ଯେଉଁଥିରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଫିଜିକ୍ସରେ ଆପଣମାନଙ୍କର 55% ମାର୍କ ଥିବା ଦରକାର। ଏବଂ ଆଉ ଗୋଟେ ଆପଣଙ୍କର ଏଠି ଆପଣଙ୍କର କମର୍ସିଆଲ ପାଇଲଟ୍ ଲାଇସେନ୍ସ ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର, କମର୍ସିଆଲ ପାଇଲଟ୍ ଲାଇସେନ୍ସ ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ। ତାପରେ ହେଲା ଆପଣଙ୍କର ଟେକ୍ନିକାଲ ମେକାନିକାଲ, ଯେଉଁଥିରେ ଆପଣମାନେ 1 ଜୁଲାଇ 1998ରୁ 30 ଜୁନ୍ 2002 ମଧ୍ୟରେ ଆପଣମାନେ ଜନ୍ମ ହୋଇଥିବା ଦରକାର। ଏବଂ ଆପଣଙ୍କ ଏଠାରେ ବି ଆପଣଙ୍କର ମିନିମମ୍ 60% ଆପଣଙ୍କର ମାର୍କ ଥିବା ଦରକାର ଗ୍ରାଜୁଏସନ୍ରେ, ଯେଉଁଥିରେ ଆପଣମାନଙ୍କର 55% ଆପଣଙ୍କର ମ୍ୟାଥମେଟିକ୍ସରେ ଏବଂ 55% ଆପଣଙ୍କର ଫିଜିକ୍ସରେ ଥିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଲା ଟେକ୍ନିକାଲ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ। ଆପଣଙ୍କର ଏଥିରେ ଆପଣଙ୍କର ଏଜ୍ ରହିବ ଆପଣଙ୍କର 1 ଜୁଲାଇ 1998ରୁ 30 ଜୁନ୍ 2002 ମଧ୍ୟରେ ଆପଣମାନେ ଜନ୍ମ ହୋଇଥିବା ଦରକାର। ଏଥିରେ ବି ଆପଣଙ୍କର ସେଇଭଳିଆ କ୍ୱାଲିଫିକେସନ୍ ଦରକାର, ଯେଉଁଥିରେ ଆପଣମାନେ 55% ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଫିଜିକ୍ସରେ ଆପଣଙ୍କର ରହିଥିବା ଦରକାର ଏବଂ ଆପଣଙ୍କର 60% ଆପଣଙ୍କର ମାର୍କ ଥିବା ଦରକାର ଗ୍ରାଜୁଏସନ୍ରେ। ତାପରେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କ ସେଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ST, SC ମାନଙ୍କର ରହିବ ଆପଣଙ୍କର 5 ବର୍ଷ ଏବଂ ଆପଣଙ୍କର OBC ପାଇଁ ରହିବ ଆପଣଙ୍କର 3 ବର୍ଷ। ତାପରେ ନେକ୍ସଟ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ। ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2, ଆପଣଙ୍କର ଏଇଭଳିଆ 5 ନମ୍ବର ପର୍ଯ୍ୟନ୍ତ ରହିବ। ଆପଣଙ୍କର ଷ୍ଟେଜ୍ 1ରେ ଆପଣଙ୍କର କ'ଣ କ'ଣ ରହିବ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଆପଣଙ୍କର GD ଏବଂ CPL ପାଇଁ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଅଛି ଦେଖନ୍ତୁ। ଆପଣଙ୍କର ଇଂଲିଶ ରହିବ, ରିଜନିଂ ରହିବ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ରହିବ ଏବଂ ଆପଣଙ୍କର ଜେନେରାଲ ସାଇନ୍ସ ରହିବ ଏବଂ ଆପଣଙ୍କର ଜେନେରାଲ ନଲେଜ ରହିବ। ଦେଖନ୍ତୁ, ଆପଣଙ୍କର ମାର୍କ କେତେ ରହିବ। ଇଂଲିଶ ରହିବ ଆପଣଙ୍କର 25ଟା କ୍ୱେଶ୍ଚନ୍ ଆପଣଙ୍କର ରହିବ। ତାପରେ ଆପଣଙ୍କର ଜେନେରାଲ ରିଜନିଂରେ ଆପଣଙ୍କର 25ଟା କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ଜେନେରାଲ ଆଟିଚ୍ୟୁଡ଼ରେ ଆପଣଙ୍କର ରହିବ 25ଟା କ୍ୱେଶ୍ଚନ୍, ଜେନେରାଲ ନଲେଜ ରହିବ ଆପଣଙ୍କର 25ଟା କ୍ୱେଶ୍ଚନ୍। ଟୋଟାଲ୍ ମାର୍କ ଆପଣଙ୍କର ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସମୟ ସୀମା ରହିବ ଆପଣଙ୍କର 2 ଘଣ୍ଟା। ସେଇଭଳି ଆପଣଙ୍କର ସେକ୍ସନ୍ 2ରେ ଆପଣଙ୍କର ମେକାନିକାଲ ପାଇଁ ଆପଣଙ୍କର ରହିବ ଇଂଲିଶ ଆପଣଙ୍କର ରହିବ, ରିଜନିଂ ରହିବ, ମ୍ୟାଥମେଟିକ୍ସ ରହିବ, ଆପଣଙ୍କର ଜେନେରାଲ ସାଇନ୍ସ ରହିବ, ଜେନେରାଲ ନଲେଜ ରହିବ, ମେକାନିକାଲ ରହିବ ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କର ସେକ୍ସନ୍ 3ରେ ଆପଣଙ୍କର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ, ସେଥିରେ ବି ଆପଣଙ୍କର ଇଂଲିଶ ରହିବ, ରିଜନିଂ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ସାଇନ୍ସ ରହିବ, ଜେନେରାଲ ନଲେଜ ରହିବ। ଏଥିରେ ବି ଆପଣଙ୍କର ସମୟ ସୀମା 2 ଘଣ୍ଟା। ଏଥିରେ ବି ଆପଣଙ୍କର ସମୟ ସୀମା 2 ଘଣ୍ଟା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଦେଲା। ତାପରେ ଆପଣଙ୍କର ଷ୍ଟେଜ୍ 2, ଷ୍ଟେଜ୍ 2ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଷ୍ଟେଜ୍ 2ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଷ୍ଟେଜ୍ 3ରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, ଯେଉଁଥିରେ ଆପଣମାନେ ଆପଣଙ୍କର ମାର୍କ ଫାର୍କ ସବୁ ମାନେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ଯେଉଁଥିରେ ଆପଣଙ୍କର। ତାପରେ ଆପଣଙ୍କର ଷ୍ଟେଜ୍ 4ରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ ଷ୍ଟେଜ୍ 4ରେ। ତାପରେ ଆପଣଙ୍କର ଷ୍ଟେଜ୍ 5ରେ ହେବ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଗୋଟେ ଲିଷ୍ଟ ବାହାରିବ, ଯେଉଁଥିରେ ଆପଣମାନେ ଫାଇନାଲ୍ ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କେଉଁଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ର ନାଁଟି ହେଲା ଆପଣଙ୍କର joinindiancoastguard.cdsc.inରେ ଆପଣଙ୍କୁ ଏହା ଆପ୍ଲାଏ ଆପଣମାନେ କରିବେ। ଏବଂ ଏହାକୁ ଅନଲାଇନ୍ ଚାର୍ଜ ଲାଗିବ ଆପଣଙ୍କର 250 ଟଙ୍କା। ତାପରେ ଆପଣଙ୍କର ଏକ୍ଜାମ୍ କେବେ ହେବ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ହେବ ଆପଣଙ୍କର ଜିଡ଼ିର ଆପଣଙ୍କର ମାର୍ଚ୍ଚ 22। ଏଠି ମାର୍ଚ୍ଚ 22 ଅଛି ଆପଣଙ୍କର ଷ୍ଟେଜ୍ 1। ଆପଣଙ୍କର ଷ୍ଟେଜ୍ 2 ହେବ ଜୁନ୍ 22 ଏବଂ ଆପଣଙ୍କର ଷ୍ଟେଜ୍ 3 ହେବ ଆପଣଙ୍କର ଜୁଲାଇରୁ ଅଗଷ୍ଟ ମଧ୍ୟରେ। ତାପରେ ଦେଖନ୍ତୁ, ଷ୍ଟେଜ୍ 4 ହେବ ଆପଣଙ୍କର ଜୁଲାଇରୁ ଡିସେମ୍ବର, ଆପଣଙ୍କର ଡିସେମ୍ବର ଏଣ୍ଡରେ ହେବ ଆପଣଙ୍କର ଷ୍ଟେଜ୍ 5। ତାପରେ ଆପଣଙ୍କର 2023 ମସିହା ବେଳକୁ ଆପଣମାନେ ଚାକିରି ପାଇସାରିଥିବେନି। ଏହାକୁ ଯେଉଁମାନଙ୍କର ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଯାଇ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆଉ ୱେବସାଇଟ୍ ହେଉଛି ଆପଣଙ୍କର joinindiancoastguard.cdsc.in। ଆପଣଙ୍କର ଏହା ଆପଣଙ୍କର ଅନଲାଇନ୍ ଆପଣଙ୍କୁ 28 ଫେବୃଆରୀରୁ, 18 ଫେବୃଆରୀରୁ ଆପଣଙ୍କର 28 ଫେବୃଆରୀ ମଧ୍ୟରେ ଆପ୍ଲାଏ କରାଯାଉଛି। ଏତିକି ରହିଲା ଆପଣଙ୍କର ଭିଡ଼ିଓଟି, ଇନଫର୍ମେସନ୍ଟି। ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।